କାହାର ହେବ ସମ୍ବଲପୁର_ବିଧାନସଭା_ଆସନ? କାହା ସପକ୍ଷରେ ଯିବ ଜନମତ? ବିଭିନ୍ନ କାରଣରୁ ଏଥର ରାଜ୍ୟର ସବୁଠୁ ଚର୍ଚ୍ଚିତ ଲୋକସଭା କ୍ଷେତ୍ର ସମ୍ବଲପୁର। ଏଠି ହେଭିୱେଟ୍ଙ୍କ ମଧ୍ୟରେ ହେଉଛି ବିଗ୍ ଫାଇଟ୍। ବିଜେପିର ଧର୍ମେନ୍ଦ୍ର ପ୍ରଧାନ, ବିଜେଡିରୁ ପ୍ରଣବ ପ୍ରକାଶ ଦାସ ଏବଂ କଂଗ୍ରେସରୁ ନଗେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ସେହିଭଳି ବିଧାନସଭା ଆସନ ପାଇଁ ବିଜେଡି ଓ ବିଜେପି ମଧ୍ୟରେ ହେବ କଡ଼ା ଟକ୍କର। ବିଜେଡିରୁ ବିଧାୟକ ରୋହିତ ପୂଜାରୀ ଓ ବିଜେପିରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ହେବ ଲଢ଼େଇ। ସମ୍ବଲପୁର ଆସନରୁ ଚାରିଥର ନିର୍ବାଚିତ ହୋଇଥିବା ଜୟନାରାୟଣ ଏଥର ବି ମଇଦାନକୁ ଓହ୍ଲାଇଛନ୍ତି। ଦଳୀୟ କର୍ମୀ ଓ ସହଯୋଗୀଙ୍କୁ ଧରି ପଡ଼ାକୁ ପଡ଼ା ବୁଲି ପ୍ରଚାର କରୁଛନ୍ତି। ଅନ୍ୟପଟେ ବିଜେଡି ପ୍ରାର୍ଥୀ ରୋହିତ ପୂଜାରୀ ସମର୍ଥକଙ୍କ ସହ ମିଶି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଏପଟେ କଂଗ୍ରେସରୁ ପ୍ରଥମ କରି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବୁର୍ଲାର ଆଇନଜୀବୀ ଦୁର୍ଗାପ୍ରସାଦ ପାଢ଼ୀ। ବହୁ ବର୍ଷ ଧରି ସେ କଂଗ୍ରେସ ଦଳର ବିଭିନ୍ନ ପଦପଦବୀରେ ରହିଆସିଛନ୍ତି। ଟିକେଟ୍ ପାଇବା ପରେ ସେ ଦଳୀୟ କର୍ମୀଙ୍କ ସହ ମିଶି ବିଭିନ୍ନ ପଡ଼ାକୁ ଯାଇ ସଭା ସମିତି କରି ଲୋକଙ୍କୁ କଂଗ୍ରେସ ସପକ୍ଷରେ ଭୋଟ ଦେବାକୁ କହୁଛନ୍ତି।
ତ୍ରିପାକ୍ଷିକର କ'ଣ ପ୍ରଶ୍ନ ଅଛି କି ଏଠି? ଦ୍ୱିପାକ୍ଷିକ ଲଢ଼େଇ। ଆମେ ଦଳର ସଫଳତା, ଆମେ ବିରୋଧୀ ଦଳର ଦୁର୍ବଳତା ବିଷୟ ଉଠାଉନୁ। ଲୋକ ଜାଣିଛନ୍ତି ଆମେ ଆମର ସଫଳତା, ନରେନ୍ଦ୍ର ମୋଦିଙ୍କର 10 ବର୍ଷ ଶାସନର ସଫଳତା, ଆମେ ନିର୍ବାଚନ ମଣ୍ଡଳୀରେ ଗୋଟେ ବିରୋଧୀ ଦଳର ନେତା ହିସାବରେ ଆମେ କ'ଣ କ'ଣ କରିପାରିଛୁ ବିରୋଧୀ ଦଳ ହିସାବରେ, ସେଇଟା ଲୋକଙ୍କ ପାଖରେ ରଖିବୁ।
ସେ ମା ମୋର ମା ଯଦି ପୁଅକୁ କେତେବେଳେ ଅଯୋଗ୍ୟ କହିବ, କଟୁ କଥା କହିବ, ଏଥିରେ ଆମେ ଧରିବାର ନାହିଁ। ଆଉ ମୁଁ ଯାହା ଭାବୁଛି, ମୋତେ ଏଥର ସମ୍ବଲପୁରବାସୀ ନିଶ୍ଚିନ୍ତ ଆଶୀର୍ବାଦ କରିବେ ଆଉ ସେମାନେ ମୋତେ ଆହୁରି ଯୋଗ୍ୟ କରିବା ପାଇଁ ସୁଯୋଗ ଦେବେ।
କିଛି ବିଗ୍ ଫାଇଟ୍ ନାହିଁ ଆଜ୍ଞା। ଲୋକମାନେ ତାଙ୍କୁ ପରଖିଛନ୍ତି, ସେମାନେ ଲୋକଙ୍କର ଭୋଟରେ କ୍ଷମତା ଆସିବ। ଆଉ ଆମେ ତ ଲୋକଙ୍କ ସାଙ୍ଗରେ, ମୁଁ ତ 42-44 ବର୍ଷ ହେଲା ଲୋକଙ୍କ ସାଙ୍ଗରେ ଅଛୁ। ଟ୍ରିଙ୍ଗୁଲାର ଫାଇଟ୍ ହବ।
ଏପଟେ ରାଜନୀତି ସମୀକ୍ଷକ କହିଛନ୍ତି, ଏଥର ରୋହିତଙ୍କ ପାଇଁ ସମ୍ବଲପୁର ଆସନ ଆହ୍ୱାନ ଭରା ହେବ। ରେଢ଼ାଖୋଲରୁ ଆଶାୟୀ ଥିବା ରୋହିତଙ୍କୁ ଦଳ ସମ୍ବଲପୁରରୁ ଟିକେଟ୍ ଦେଇଥିଲା। ରୋହିତଙ୍କ ପାରମ୍ପରିକ ବିରୋଧୀ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଟିକେଟ୍ କଟିବା ପରେ ରୋହିତଙ୍କୁ ଅଯୋଗ୍ୟ ପ୍ରାର୍ଥୀ କହି ଅଭିମାନରେ ସେ ଦଳ ଛାଡ଼ିଛନ୍ତି, ଯାହା ରୋହିତଙ୍କ ପାଇଁ ବଡ଼ ପ୍ରତିବନ୍ଧକ ଏବଂ ଜୟନାରାୟଣଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ।
ରାସେଶ୍ୱରୀ ପାଣିଗ୍ରାହୀ ବିଜେଡିରୁ ଇସ୍ତଫା ଦେଲା ପରେ ଏହା ଜୟନାରାୟଣଙ୍କ ପ୍ରତି ଗୋଟେ ସୁବିଧା ହେଇଯାଇଛି ଆଉ ସେ ଗୋଟେ ଆଡଭାଣ୍ଟେଜିୟସ୍ ପୋଜିସନରେ ଅଛନ୍ତି ଆଉ ପ୍ରଚାର ଦୃଷ୍ଟିରୁ ମଧ୍ୟ ସେ ବେଶ ଆଗରେ ଅଛନ୍ତି। ପୂଜାରୀ ଆଗରୁ ଯେତେବେଳେ ଜନତା ଦଳ ସଭାପତି ଥିଲେ ପୂର୍ବରୁ, ସେତେବେଳେ ସେ ପ୍ରକୃତରେ ସଂଗଠନ କରିଥିଲେ। କିନ୍ତୁ ଦୁଇ ଗତ 10 ବର୍ଷ ସେ ଯେଉଁ ରେଢ଼ାଖୋଲ ଚାଲିଗଲେ, କର୍ମୀମାନଙ୍କ ସାଙ୍ଗରେ ତାଙ୍କ ଟିକେ ପ୍ରଭାବ କମିଗଲା। କିନ୍ତୁ ପୁଣି ଏ ଯେଉଁ 3-4 ମାସ ହେଲା ତାଙ୍କ ଦଳ ସିଗ୍ନାଲ ଦେଲା ଯେ ତୁମେ ପୁଣି ସମ୍ବଲପୁରରୁ ଉଠିବ, ସମ୍ବଲପୁରରୁ ପ୍ରତିଦ୍ୱନ୍ଦ୍ୱିତା କରିବ, ତାପରେ ସେ ପୁଣି ତାଙ୍କର ସେ ପୁରୁଣା ସମ୍ପର୍କ ଫେରି ପାଉଛନ୍ତି। କିନ୍ତୁ ରୋହିତ ପୂଜାରୀଙ୍କୁ ରାସେଶ୍ୱରୀ ପାଣିଗ୍ରାହୀଙ୍କଟା ଗୋଟେ ବଡ଼ ଶକ୍ତ ଧକ୍କା ହେବ।
ସମ୍ବଲପୁର ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।